ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସମଲେଶ୍ୱର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ରମାକାନ୍ତ ବାଗ ନାମକ ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାର କାରଣ ଜଣାପଡ଼ି ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଉପରକୁ ପଥର ମାଡ଼ ଘଟଣାରେ ବନ୍ଧା ହେଲେ ଦୁଇ ପୁଅ ଓ ମା। ଏଭଳି ଘଟଣା ସାମ୍ନାକୁ ଆସିଛି ରାଉରକେଲା ସହରରୁ। ଏକ ଚୋରି ମାମଲାରେ ତଦନ୍ତ କରିବା ପାଇଁ ରାଉରକେଲା ସହରର ରଘୁନାଥପାଲି ଥାନା ଅଞ୍ଚଳ ଗଙ୍ଗାଧରପାଲିକୁ ଆସିଥିଲେ ଭୁବନେଶ୍ୱର ପାହାଳ ଥାନା ପୋଲିସ। ତେବେ ଭୁବନେଶ୍ୱର ଏବଂ ରଘୁନାଥପାଲି ପୋଲିସ ଯେତେବେଳେ ଅଭିଯୁକ୍ତଙ୍କୁ କାବୁ କରିବାକୁ ଯାଇଥିଲେ, ସେତେବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ। ଏହି ଅଭିଯୋଗରେ ଗଙ୍ଗାଧରପାଲି ଅଞ୍ଚଳର ଗୋଟିଏ ପରିବାରର 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଲା ନୂତନ ପଞ୍ଚାୟତ ଗଠନ ଦାବି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଖଜୁରୀ ଗାଁକୁ ନୂତନ ପଞ୍ଚାୟତ କରିବା ପାଇଁ 6ଟି ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସମସ୍ତେ କନ୍ଧମାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ଗୋଛାପଡ଼ା ପଞ୍ଚାୟତରେ ଖଜୁରୀ ଗାଁ ଏବଂ ଆଖପାଖର 6ଟି ରାଜସ୍ୱ ଗ୍ରାମ ରହିଛି। ଯେଉଁସବୁ ଗ୍ରାମଗୁଡ଼ିକ ପଞ୍ଚାୟତଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି ଏବଂ ଗ୍ରାମଗୁଡ଼ିକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖଜୁରୀ ଗାଁକୁ ନୂତନ ପଞ୍ଚାୟତ ଘୋଷଣା କରିବା ପାଇଁ ଦାବି କରିଛନ୍ତି ଲୋକେ।
ପଞ୍ଚାୟତ କାର୍ଯ୍ୟାଳୟକୁ ଦୀର୍ଘ ଆମର 10 କିଲୋମିଟର 11 କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଗରିବ ସାଧାରଣ ବସବାସ କରନ୍ତି। ସେଠିକି ଆଜ୍ଞା ଯିବା ପାଇଁ କୌଣସି ରାସ୍ତା ସୁବିଧା ଏମିତି କିଛି ନାହିଁ। ଗୋଛାପଡ଼ା ପଞ୍ଚାୟତକୁ ଦୁଇ ଭାଗ କରିକି ଖଜୁରୀଗାଁ ଠାରେ ଗ୍ରାମ ପଞ୍ଚାୟତ ନୂତନ ଗଠନ କରିଦେଇକି ଜନସାଧାରଣଙ୍କର ସୁବିଧା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆମେ ଦାବିପତ୍ର ଉପସ୍ଥାପନା ପାଇଁ ଆଜି ଆସିଥିଲୁ।
ଲଘୁଚାପ କଥା ଶୁଣି ଚିନ୍ତାରେ ଚାଷୀକୂଳ। ଧାନ ଓ ମକା ଅମଳ ସମୟରେ ଏବେ ଲଘୁଚାପକୁ ନେଇ ଚିନ୍ତାରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଚାଷୀ। କାରଣ ଗତ ବର୍ଷାରେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେଣୁ ଯାହା ବି ଫସଲ ହୋଇଛି ତାକୁ ତରବରିଆ ଭାବେ ସାଇତି ରଖିବାରେ ଲାଗିଛନ୍ତି ଚାଷୀ।
ଧାନ ମକା ସବୁ ପଦାରେ ପଦାରେ ରଖିଛୁ, ଖଳାରେ ଆଣି ରଖିଛୁ ଆଜ୍ଞା, ଜମା କରି ରଖିଛୁ। ସେଗୁଡ଼ାକ ସବୁ ଭୟ ଲାଗୁଛି ଆମକୁ। ଆଉ ଯାହା ଯାହା ଆଗରୁ ତ ହେଇଥିଲା ବର୍ଷା, ସେଥିରେ କ୍ଷୟକ୍ଷତି ହେଇଛି, ଲୋକ ପାଇଛନ୍ତି ଟିକେ, ତାର ସମ୍ଭାବନା ନାହିଁ। ଏମିତି ପ୍ରକାର ହଇରାଣ ହନ୍ତସନ୍ତ ହଉଛି ଆଜ୍ଞା।
ଆଉ ବର୍ଷା ଆଇଲେ ପୁରା ତିନ୍ତିବ, ଆଉ ତିନ୍ତିବାର ସମ୍ଭାବନା ରହିଛି। ଆଉ କଣ କରିବୁ ଉପାୟ? ଆଉ ବର୍ଷା ପୂର୍ବରୁ ଆଉ କିଛି କରିବୁ, ତାକୁ ଏମିତି ଘୋଡ଼ା ଘୋଡ଼ି ପାଲୁ ଥିଲେ ଘୋଡ଼େଇବ, ନହେଲେ ସେମିତି ରହିବ, ଆଉ ଆମର ଲସ୍ ହବ।
ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କୁ ମିଳୁନି କାମ। ଏଥିସହିତ ଆଗରୁ ଟେଣ୍ଡର ପ୍ରକ୍ରିୟା ପୂର୍ବରୁ ହିଁ 14.99% କାମ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏବେ 20ରୁ 30% କରିବା ଫଳରେ କାମ ନିମ୍ନମାନର ହେଉଛି। ନିମ୍ନମାନର କାମ ହେଉଥିବାରୁ ବିଲ୍ ପାସ୍ ହୋଇପାରୁନି। ଅନ୍ୟପଟେ ରାଜ୍ୟରେ ଛୋଟ ଠିକାଦାର 5 ଲକ୍ଷ ଟଙ୍କାର କାମ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ସରକାର ଏବେ ଏ ବ୍ୟବସ୍ଥାକୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି। ଏଭଳି ଅଭିଯୋଗ ଆଣି ସରକାର ଏହା ଉପରେ ଆଉ ଥରେ ଆଲୋଚନା କରିବା ପାଇଁ ଦାବି କରିଛି ନିଖିଳ ଓଡ଼ିଶା ଠିକାଦାର ମହାସଂଘ।
ଆମ ଦାବି ତ ଆମେ ସରକାରଙ୍କୁ ଦେଇଛୁ, ଦୀର୍ଘ 10 ବର୍ଷ ହେଲାଣି ଦାବି ଦେଇ ଚାଲିଛୁ ଏବଂ 10 ଦଫା ଦାବି ଦେଇଛୁ। ଆମେ କହୁଛୁ ଯେ 10 ଦଫା ଦାବି ଗ୍ରହଣ କରନ୍ତୁ ଏବଂ ବର୍ତ୍ତମାନ ନୂଆ ଦାବି ହେଉଛି ଯେ ଯୋଉ 20% 30% ମାଇନସ୍ କରିବା ପାଇଁ ଏଇ ଯୋଉ ବ୍ୟବସ୍ଥା କରିଛନ୍ତି ତାକୁ ତୁରନ୍ତ ହଟାନ୍ତୁ, ତୁରନ୍ତ ହଟାନ୍ତୁ ଏବଂ ଏଷ୍ଟିମେଟ୍ ଯୋଉ ହଉଛି ଠିକ ଭାବେ ଏଷ୍ଟିମେଟ୍ ହଉ ଏବଂ ଏଷ୍ଟିମେଟ୍ରେ ଲୋକଙ୍କ କାମ କରାଯାଉ। ଏଷ୍ଟିମେଟ୍ ଠାରୁ 1% କମ୍ରେ ମଧ୍ୟ କାମ ଦିଆନଯାଉ।
ଆଜିଠାରୁ ମଣ୍ଡିରେ ସ୍ୱାଭାବିକ ହୋଇପାରେ ଧାନ ଉଠା। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ମିଲର ସଂଘ। ଏନେଇ ଗତକାଲି ସୂଚନା ଦେଇଥିଲେ ମିଲର ସଂଘ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ। ସଂଘର ସମ୍ପାଦକ କହିଛନ୍ତି, 15 ଦିନ ଭିତରେ ସରକାର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 15 ଦିନ ଭିତରେ ଦାବି ପୂରଣ ନ ହେଲେ ବୈଠକ କରି ନିଷ୍ପତ୍ତି ନେବୁ। 7 ଦିନ ଭିତରେ ବକେୟା ଟଙ୍କା ଦେବା ନେଇ ଚିଠି କରିଛନ୍ତି। ଆନ୍ଧ୍ର ଓଡ଼ିଶା ଡିଭିଜନର 26 ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୋଲିସ ନିକଟରେ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର 26 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି କିରଣ ଚୌହାନଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଥିଲେ। ପ୍ରଶାସନ ତରଫରୁ ସମସ୍ତଙ୍କୁ 50,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ଆତ୍ମନିର୍ଭରଶୀଳ କରାଯିବ। ଏଥିସହିତ ମାସିକ 10,000 ଟଙ୍କା 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଏମାନେ ପାଇବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं उसमें PLGA battalion number 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7, जो नक्सलियों के विविध संगठन है उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूं कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है उसका लाभ उठाए।
ବେଦାନ୍ତ ଗ୍ରୁପ୍ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କର ପରଲୋକ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ସ୍କିଇଂ ଖେଳୁଥିବା ବେଳେ ଦୁର୍ଘଟଣା ଘଟି ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ପରେ ତାଙ୍କର ଦେହାନ୍ତ ହୋଇଥିଲା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଅନିଲ ଅଗ୍ରୱାଲ ପୁଅ ଅଗ୍ନିବେଶଙ୍କ ଦେହାନ୍ତ କଥା ଜଣାଇ ଏହା ତାଙ୍କ ପାଇଁ ସବୁଠୁ ଖରାପ ଦିନ ବୋଲି ଲେଖିଛନ୍ତି। ଚର୍ଚ୍ଚିତ ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚ ମନା। ଯାତ୍ରାପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲାଗିଲା ରୋକ। ଭୁବନେଶ୍ୱର କୋର୍ଟରୁ ପୀୟୁଷଙ୍କୁ ଲାଗିଛି ଝଟକା। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ ବାରଣ ହୋଇଛି। ତେବେ ଗତ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ। ଏନେଇ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅପେରା ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ। କାରଣ ପୀୟୁଷଙ୍କ ଚୁକ୍ତି ସୂର୍ଯ୍ୟ ମନ୍ଦିର ସହିତ 2026 ଜୁନ୍ ପର୍ଯ୍ୟନ୍ତ ଥିଲା। ଚୁକ୍ତି ସରି ନଥିବା ବେଳେ ପୀୟୁଷ ସିଂହବାହିନୀ ଆସିବାକୁ ଚାହୁଁଥିଲେ। ଏହାକୁ ନେଇ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୁଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ବିଶ୍ରାମ ନ ନେଇ ପୁଣି ମଞ୍ଚ ଚଢ଼ିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଏନେଇ ପୀୟୁଷ କହିଛନ୍ତି, କୋର୍ଟ ନୋଟିସ୍ ପାଇଲା ପରେ ଓକିଲଙ୍କ ସହିତ ପରାମର୍ଶ କରିବି। ଏଯାବତ୍ ମୋତେ କୋର୍ଟଙ୍କ ପକ୍ଷରୁ କୌଣସି ନୋଟିସ୍ ଆସିନି। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ ଜାରି ରଖିବି। ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ପାଟପୁର ସେକ୍ସନରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଆମ୍ବ ଗାଁରେ ଚାରିଟିକିଆ ହାତୀପଲ ପଶି ଧାନ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଖବର ପାଇ ପାଟପୁର ଫରେଷ୍ଟର ଏବଂ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି। ମାସେ ହେଲାଣି ଏଠାରେ ହାତୀ ଆତଙ୍କର ଅଭିଯୋଗ ହୋଇଆସୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ସରିତା କ୍ଲଥ୍ ଷ୍ଟୋର ଏବଂ ମେଚିଂ ସେଣ୍ଟରରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳୁଛି ଦୁଇ ଦୋକାନ। ଧୂଆଁମୟ ହୋଇ ଅଛି ପୁରା ପରିବେଶ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଦୋକାନରେ କେମିତି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନାହିଁ। ପାରାଦୀପ ବନ୍ଦର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଶିବିର। ପାରାଦୀପ ପୌରପାଳିକା କଲ୍ୟାଣ ମଣ୍ଡପ ପରିସରରେ ଏହା ଅନୁଷ୍ଠିତ ହୋଇଥିଲା। ପାରାଦୀପ ବନ୍ଦର ଆଧୁନିକୀକରଣ ହେଲେ ଆସନ୍ତା 10 ବର୍ଷ ପାଇଁ ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ହେଲେ କ'ଣ ସବୁ ପ୍ରଭାବ ରହିବ ଏବଂ ସେସବୁକୁ କିପରି ପରିଚାଳନା କରାଯିବ ସେ ନେଇ ଜନଶୁଣାଣି ଶିବିରରେ ଆଲୋଚନା କରାଯାଇଥିଲା। ବିଶେଷ କରି ବନ୍ଦରର 18ଟି ବର୍ଥ ମଧ୍ୟରୁ 7ଟି ବର୍ଥର ଆଧୁନିକୀକରଣ କରିବାକୁ ବନ୍ଦର କର୍ତ୍ତୃପକ୍ଷ କାର୍ଯ୍ୟ ହାତକୁ ନେଇଛନ୍ତି। ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପାଇଁ 2ଟି ନୂଆ ବର୍ଥ ନିର୍ମାଣ ହେବ। ଫଳରେ ବାର୍ଷିକ 67 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବୃଦ୍ଧି ପାଇବ।
ଯେଉଁ ପ୍ରୋଜେକ୍ଟର ପରିକଳ୍ପନା କରାଯାଇଛି ତାହା ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଯୋଜନା ରହିଛି, ଯେପରିକି କ୍ଲୋଜ୍ଡ କନଭେୟର ହିଁ କାର୍ଗୋ ନେବା ଆଣିବା ହେବ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବ, ଯାହାଦ୍ୱାରା ନ୍ୟୁନରୁ ନ୍ୟୁନତମ ପରିବେଶ ପ୍ରତି କିଛି ପ୍ରତିକୂଳ ପ୍ରଭାବ ରହିବ ଏବଂ ଏହାକୁ ଆମେ ନିଶ୍ଚିତ ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ପାରାଦୀପ ବନ୍ଦରର ଓଡ଼ିଶାର ଏବଂ ଦେଶର ପ୍ରଗତି ସହିତ ପରିବେଶର ସୁରକ୍ଷା ଏବଂ ପ୍ରଗତି ସହିତ ଧ୍ୟାନ ଦେବୁ।
ବିଜେପିରେ ମିଶିଲେ 200ରୁ ଅଧିକ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଜେପି ପକ୍ଷରୁ କଳସପୁର ପଞ୍ଚାୟତରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରକାଶ ରାଉତଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରିଥିଲେ। ଏଥିସହିତ ବିଜେପି ନେତାମାନେ ନବାଗତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ବିଜେଡି ଆଉ କଂଗ୍ରେସ ଛାଡ଼ିକି ଏଠି ଆମର ପ୍ରକାଶ ଭାଇ ଅଛନ୍ତି। ପ୍ରକାଶ ରାଉତଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା, ଶତାଧିକ ବିଜେଡି ଆଉ କଂଗ୍ରେସର କର୍ମୀମାନେ ଆଜି କଳସପୁର ପଞ୍ଚାୟତରେ ଆଜି ମିଶିଛନ୍ତି। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ସାଧୁବାଦ ଆଉ ଅଭିନନ୍ଦନ ଜଣାଉଛି।
ଭାରତୀୟ ବିଜେପିର ବିଚାରଧାରାରେ ଏମାନେ ସମସ୍ତେ ଅନୁପ୍ରାଣିତ ହୋଇ ପ୍ରାୟ 200ରୁ ଅଧିକା ପରିବାର କଳସପୁରରେ ମିଶିଛନ୍ତି ବିଭିନ୍ନ ଦଳରୁ, କଂଗ୍ରେସରୁ ଏବଂ ବିଜେଡିରୁ। ତେଣୁ ମୁଁ ଏତିକି ମେସେଜ ଦେବି, ଯାହା କେଉଁ ସରକାର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଯାହା ଜାରି ରଖିଛି, ନିଶ୍ଚିତ ରୂପେ ସମସ୍ତଙ୍କ ବିଶ୍ୱାସର ପାତ୍ର ହେଇଛି।
ସ୍କେଟିଂରେ ଭାରତ ଯାତ୍ରା କରୁଛନ୍ତି ଦୁଇ ବିହାରୀ ଯୁବକ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା, ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଏବଂ ବୈଷ୍ଣୋ ଦେବୀରେ ସମଗ୍ର ଭାରତବାସୀଙ୍କ ମଙ୍ଗଳ କାମନା କରି ସ୍କେଟିଂରେ ସମ୍ପୂର୍ଣ୍ଣ ଭାରତ ଯାତ୍ରା ଆରମ୍ଭ କରିଛନ୍ତି ଏହି ଦୁଇ ଯୁବକ। 2 ମାସ ପୂର୍ବରୁ ବିହାରର ଗୟାରୁ ଅମିତ ସୋନି ଓ ଚନ୍ଦନ ମେହତା ନାମକ ଦୁଇ ଯୁବକ ସ୍କେଟିଂରେ ସମ୍ପୂର୍ଣ୍ଣ ଭାରତ ଯାତ୍ରା ଆରମ୍ଭ କରି କାମାକ୍ଷାନଗର ସହରରେ ପହଞ୍ଚିଥିଲେ।
अलग अलग डिस्ट्रिक्ट से हम दोनों ठान लिए हैं कि पूरा भारत का यात्रा करना है स्केटिंग से और हिंदू राष्ट्र बनाना है, गौ माता से राष्ट्र माता बनाना है। ये लगभग अभी 2 मंथ हो चुका है और अभी लगभग 10 मंथ और चलेगा। बहुत अच्छा लगता है, हर स्टेट में जाते हैं, हर लोग मिलते हैं, बहुत सपोर्ट भी मिलता है अच्छा खासा उधर भी सब हर राज्य में।
हम लोग पूरा भारत जाएंगे और बाकी हमारा यात्रा को लगेगा 1 साल। बहुत अच्छा महसूस हुआ है, बहुत अच्छा लगा हमें।
यही संदेश के बारे में बताइए कि आप लोग भी सपोर्ट कीजिए, आप लोग भी जागरूक होइए हिंदू धर्म के लिए, बाकी और गौ माता को राष्ट्र माता के दर्जा दिलाने में सहायता कीजिए आप लोग।
ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତରେ ବିଶୃଙ୍ଖଳାକାରୀଙ୍କୁ ଲାଗିବ ଏନ୍ଏସ୍ଏସ୍ ବା ଜାତୀୟ ସୁରକ୍ଷା ଆଇନ। ଆଦିବାସୀ ଓ ବଙ୍ଗୀୟ ସମ୍ପ୍ରଦାୟ ମଧ୍ୟରେ ବିବାଦ ଯୋଗୁଁ ସ୍ଥଗିତ ଥିଲା ମାଲ୍ୟବନ୍ତ ମହୋତ୍ସବ। ଗତ ଡିସେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ସ୍ଥଗିତ ରହିଥିଲା। ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଏହି ମହୋତ୍ସବ। ମହୋତ୍ସବ ପଡ଼ିଆକୁ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରଖାଯିବ।
ଡେଟ୍ ନିର୍ଦ୍ଧାରଣ ପାଇଁ ଦ୍ୱିତୀୟ ବୈଠକ ସଫଳ ରୂପରେ ସମ୍ପନ୍ନ ହେଇଛି। ସବୁ ଘଟଣାକୁ ତର୍ଜମା କରିକି ଏବଂ ଆସନ୍ତା ସମୟରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ଦେଖିକରି ଡିଷ୍ଟ୍ରିକ୍ଟ କଲଚର କମିଟି ସର୍ବସମ୍ମତିରେ ଡିସାଇଡ୍ କରିଛନ୍ତି ଯେ ଆସନ୍ତା ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନିଆ ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯିବ।
ସାରା ଦେଶରେ ଏପ୍ରିଲରୁ ଆରମ୍ଭ ହେବ ଜନଗଣନା। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଜନଗଣନା ଆରମ୍ଭ ହେବ। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟଗୁଡ଼ିକ ଘର ତାଲିକା ଓ ଗୃହ ଗଣନା କରିବେ। ଏହି 6 ମାସ ମଧ୍ୟରୁ ଓଡ଼ିଶାରେ ଏପ୍ରିଲରୁ ମେ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ପ୍ରଥମ ପର୍ଯ୍ୟାୟର ଜନଗଣନା କରାଯିବ। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏନେଇ କେନ୍ଦ୍ର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପଟେ ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର ଦେବରଞ୍ଜନ ସିଂ। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ଏଥିପାଇଁ ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଓ ପୌରପାଳିକା ସୀମା ବି ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଲେଖାଏଁ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ରାଜ୍ୟରେ ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଜଣେ ଲୋକ ନିଜେ ଚାହିଁଲେ ନିଜ ତଥ୍ୟ ଦେଇ ୱେବସାଇଟ୍ ଜରିଆରେ ପଞ୍ଜୀକୃତ କରିପାରିବେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସର ପାର୍କିଂ ଫି ବଢ଼ିଲା। ଚାରିଚକିଆ ଯାନ ପିଛା 500 ଟଙ୍କା ଆଦାୟ କରାଯିବ। ଏଥିରେ 18% ଜିଏସ୍ଟି ରହିଛି। କୌଣସି ଭକ୍ତ ଯଦି ନିଜ ଚାରିଚକିଆ ଯାନ 24 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନର ଚାରିଟି ଭକ୍ତ ନିବାସରେ ପାର୍କ କରୁଛନ୍ତି, ତେବେ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଗୁଣ୍ଡିଚା ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ଏବଂ ନୀଳାଚଳ ଭକ୍ତ ନିବାସର ପାର୍କିଂ ଫି ବଢ଼ିଛି। ଶ୍ରୀମନ୍ଦିର ମୁଖ୍ୟ ଉନ୍ନୟନ ପ୍ରଶାସକ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ।